ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା। Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ବୋଉ ରାତିରେ କରୁଥିଲା ଇଟିଲି। ତ ତରକାରୀର ଦାୟିତ୍ୱ ତ ମୋତେ ପୁରା ଦେଇଦେଇଥିଲା। ସେ କହିଥିଲା କି ତୁ ଆଜି ତରକାରୀଟା କରିବୁ, ଆଉ ଯେଉଁଟାକି ବିନା ପିଆଜ ରସୁଣରେ। ତ ସେଇଥିପାଇଁ ପ୍ରଥମେ ତ ଅଦା, କଞ୍ଚାଲଙ୍କା ଆଉ ତା ସହିତ ଜିରା ପ୍ରଥମେ ତାକୁ ବାଟି ଦେଇଥିଲି। ଆଉ ତାପରେ ଦୁଇଟା ଟମାଟୋକୁ ତାକୁ ମଧ୍ୟ ଅଲଗା ବାଟିକି ରଖିଦେଇଥିଲି। ପରେ ନେଇଗଲି ଗୋଟେ କଡ଼େଇ, ତ ସେଇଥିରେ ଦେଇଥିଲି ତେଲ, ଏପଟେ ଦେଇଦେଇଥିଲି କିଛି ଗୋଟା ମସଲା। ତ ସେଇଟା ଫୁଟି ସାରିଲା ପରେ ଯାହା ବି ପେଷ୍ଟ କରିକି ରଖିଥିଲି ସେ ସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳାଗୋଳି କରିଦେଇଥିଲି। ଆଉ ତାପରେ ଦେଲି ଧନିଆ ଗୁଣ୍ଡ, ତା ସହିତ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ବିରିୟାନୀ ମସଲା। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଏ ମସଲାକୁ ଭଲ ଭାବରେ କଷାଉଥିଲି। ତା ଭିତରେ ସେପଟେ ମୁଁ ଅଲରେଡ଼ି ଆଳୁକୁ ସିଝେଇକି ମଧ୍ୟ ରଖିଦେଇଥିଲି। ତ ମସଲା ତ ଏଇଠି ମୋର ହବା ହବା ଉପରେ ହେଇସାରିଲାଣି। ତ ଏପଟେ ମୁଁ ଆଳୁକୁ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟିକି ରଖିଦେଲି। ଆଉ ଏପଟେ ମୁଁ ନେଇଥିଲି ଗ୍ରୀନ୍ ମଟର, କାହିଁକିନା ଏବେ ଯେହେତୁ ଶୀତ ଦିନ ଆଉ ଏବେ ବହୁତ ହି ଫ୍ରେଶ୍ ମଟର ଆସେ। ତ ଆପଣମାନଙ୍କୁ ଏଇ ସବୁ ତରକାରୀ ଖାଇବାକୁ ଭଲ ଲାଗେ ନା ନାହିଁ, ମଟରଟା ସବୁଥିରେ ପକେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଦେଖିପାରୁଥିବେ, ମସଲା ତ ମୋର ହେଇସାରିଥିଲା। ତା ଉପରେ ଦେଇଦେଲି ମୁଁ ଗ୍ରୀନ୍ ମଟରକୁ। ତ ଏଇଠି ତାକୁ ଭଲ ଭାବରେ କଷେଇ ଦେଇ ସାରିଲା ପରେ ଆଳୁକୁ ମଧ୍ୟ ପକାଇ ଦେଇଥିଲି। ତାକୁ ମଧ୍ୟ ଏପଟ ସେପଟ କରିକି କଷେଇ ଦେଇକି ଏପଟେ ମୁଁ ଦେଇଦେଲି ଟିକେ ନାକୁ ପାଣି। ଆଉ ଏଇଠି ମୁଁ ଦେଇଥିଲି ପୁରା ଗରମ ପାଣି। ତ ଏଇଠି ତରକାରୀ ମୋର ବହୁତ ଭଲ ଭାବରେ ଫୁଟିକି ପୁରା ହେଇଗଲା ରେଡ଼ି। ତ ବାସ୍, ଶେଷରେ ପକାଇଦେଲି ଟିକେ ନାକୁ ସେଇଥିରେ ମାନେ କାଟିକି ଧନିଆ ପତ୍ର, ଆଉ ତା ଉପରେ ଦେଇଦେଲି ଗରମ ମସଲା। ତ ଏବେ ବୋଉର ମଧ୍ୟ ଇଟିଲି ଏଇଠି ହେଇକି ପୁରା ରେଡ଼ି ଆଉ ବହୁତ ହି ସଫ୍ଟ ହେଇଥିଲା ଇଟିଲି। ତ ମୁଁ ଆଣିଲି ଭାରି ଗୋଟେ ଜାଗାରେ ପ୍ରଥମେ ଇଟିଲି ଆଉ ତା ସହିତ ଏଇଠି ଗରମା ଗରମ ତରକାରୀ। ତ ଆମ ଘର ଲୋକ ଖାଇକି ତ ହେଇଗଲେ ଖୁସି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ମଧ୍ୟ ଏମିତି ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।